ମୋ ନାଁ ସସ୍ମିତା ପାଢ଼ୀ।
ସସ୍ମିତା ବାରିକ, ସସ୍ମିତା ପାଢ଼ୀ। ଆଉ ପାଢ଼ୀଟାକୁ ଏମିତି କହିଲ ଯେ ମୁଁ କୁଆଡ଼େ ପଳେଇଗଲି। ଆରେ ମା ଧନ, କୋଉଠୁ ଆସିଛ ତମେ?
ମୁଁ କୋଦଳା, ବେଗୁନିଆପଡ଼ା ବ୍ଲକର କୋଦଳା ଗୋଟେ ସହରର ବେରାମାଡ଼ି ଗ୍ରାମରୁ ଆସିଛି।
ମାନେ ଯୋଉ ଉଦଳା କୋଦଳା ନା ଆମ ଏଇ ବେଗୁନିଆପଡ଼ା, ଖୋର୍ଦ୍ଧା ବେଗୁନିଆପଡ଼ା?
ହଁ, ଖୋର୍ଦ୍ଧା ବେଗୁନିଆପଡ଼ା।
ଖୋର୍ଦ୍ଧା ବେଗୁନିଆପଡ଼ା। ଆଚ୍ଛା, ଖୋର୍ଦ୍ଧା ବେଗୁନିଆପଡ଼ା ପାଖରେ ଗୋଟେ କୋଦଳା ଅଛି ନାଇଁ କି? ମୁଁ ଉଦଳା କୋଦଳା ପହଞ୍ଚି ଯାଇଥିଲି ମୟୂରଭଞ୍ଜରେ ତମ କଥା ଶୁଣିକି, ଜାଣିଛ?
ନା, ମୁଁ ଜାଣି।
ସେପଟେ ଗୋଟେ ଅଛି କୋଦଳା। ଆଚ୍ଛା ହଉ, ଝିଅ କ'ଣ ପାଠ ପଢୁଛ?
ମୁଁ ଏବେ ନାଇନ୍ଥ କ୍ଲାସ୍ରେ ପଢ଼ୁଛି।
ତମେ ନାଇନ୍ଥରେ ପଢିଲଣି? ଆରେ ହେ, ଏ ଝିଅଟା ନା, ମୁଁ ଭାବିଲି ପଞ୍ଚମ। ହଉ, ଟିକେ ହୋଳା ହୋଳି କରୁନା, ନବମ ଶ୍ରେଣୀ ପଢିଲେଣି। ଆଜିକାଲି ପିଲାଙ୍କର ଉଚ୍ଚତା ବି କମିଗଲାଣି। ଆଚ୍ଛା, କୋଉଠୁ ସବଜେକ୍ଟ, କୋଉ ସବଜେକ୍ଟ ବେଶୀ ଭଲ ଲାଗୁଛି?
ମୋତେ ଭଲ ସବୁ ସବଜେକ୍ଟ ଭଲ, କିନ୍ତୁ ତଥାପି ଇଂଲିଶଟା ଟିକେ, ଇଂଲିଶ ନହେଲେ ଏମ୍ଆଇଏଲ୍ଟା ଟିକେ।
ନାଇଁ, ଇଂଲିଶ ବେଶୀ ଭଲ ଲାଗୁଛି ନା ଏମ୍ଆଇଏଲ୍ ବେଶୀ ଭଲ ଲାଗୁଛି?
ଆଉ ଦିଟା ଯାକ ସମାନ ସମାନ ଭଲ ଲାଗୁଛି।
ତାମାନେ ତମେ ଇଣ୍ଡିଆରେ ରହିବ, ଆମେରିକା ଯିବ?
ହଁ, ଚାହିଁଲେ ଯାଇପାରିବା।
ଚାହିଁଲେ ଯାଇପାରିବ। ଆଚ୍ଛା, କ'ଣ ଅନୁଭୂତି ଅଛି କହିଲେ ଟିକେ?
ନା, ମୋତେ ଏବେ 7-10 ଦିନ ତଳେ ଜ୍ୱର ଜୋରସେ ହେଇଥିଲା। ମୁଁ ତ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, କୁନି ଭକ୍ତଟେ ତା, ସେଇଥିପାଇଁ ମୁଁ ପ୍ରଥମେ ଭାବିଲି ହଁ ନର୍ମାଲ ଜ୍ୱର ହେଇଥିବ। କିନ୍ତୁ ଯେତେବେଳେ ମେଡ଼ିସିନ ଖାଇଲି, କିନ୍ତୁ 5-10 ଦିନରୁ ମାନେ 5-6 ଦିନ ପରେ ଭଲ ହେଲାନି। ଆଉ ଥରେ ପୁଣି ଆସିଥିଲି ବ୍ରହ୍ମପୁର, ବ୍ରହ୍ମପୁର ଆସିଲି। ଆସିଲୁରୁ ସେଠି ସେ ତାଙ୍କୁ କହିଲେ କି କ'ଣ ନା ଡେଙ୍ଗୁର ଟିକେ ଟିକେ ଲକ୍ଷଣ ଅଛି କହିଲୁ। ମୁଁ କହିଲି ମା, ମୋତେ ଛୋଟ ପିଲାର ଡେଙ୍ଗୁ ହେଲାଣି, ମୁଁ କ'ଣ କରି? ତାପରେ ଆଉ ଥରେ କେତେ ମୁଁ ଥରେ ମୁଁ କହିଲି ହେ ପ୍ରଭୁ, ଆଉ ମୁଁ ଏବେ ଭାବିଥିଲି ଆପଣଙ୍କ ପାଖକୁ ଯିବା ପାଇଁ, ଆଉ ଏବେ କ'ଣ ଏମିତି ହେଲା, ଜ୍ୱର ହେଲା, ମୁଁ କେମିତି ଯିବି ଭାବିଲି। ତାପରେ ଆଉ ଥରେ ପଛକୁ କ'ଣ ହେଲା, ମୁଁ ଭଗବାନଙ୍କୁ କହିଲି ଯଦି ମୋ ଜ୍ୱରଟା ଭଲ ହେଇଯିବ ତାହେଲେ ସମ୍ପୂର୍ଣ୍ଣ ଭଲ, ଯେବେ ଭଲ ହେବ ତାର କେତେ ଦିନ ପରେ ମୁଁ ଯିବି ତମ ପାଖକୁ କହିଲୁ। ତାପରେ ଭଗବାନ ମୋର କେମିତି କଥା ମାନେ ଶୁଣିଲେ। ତାପରେ ଏବେ ତାଙ୍କ ମୋ ଜ୍ୱର ଭଲ ହେଲୁ, ଏବେ ଆସିଲି, କାଲିଠୁ ଆସିଲି। କାଲି ଦର୍ଶନ କଲି, ରାତିରେ ବି ଦର୍ଶନ କଲି। ଏବେ ଯେ ଏତେ ଭିଡ଼ ହେଇଛି ଯାଇପାରିନି ଆହୁରି। ସକାଳେ ଯାଇଥିଲି 4ଟାରେ।
ସକାଳେ ଭୋର 4ଟାରେ ଦର୍ଶନ ହେଇଗଲା ତାମାନେ?
ଦର୍ଶନ କଲୁ, ଖୋଲାରେ ଦର୍ଶନ କଲୁ। ତାପରେ ଏବେ ତ ଗହଳି ଅଛି ନା।
ହଁ, ଏବେ ତ ଗହଳି ଅଛି, ଦର୍ଶନ ଟିକେ ହବ, ମହାପ୍ରସାଦ ହବ, ଆଉ କ'ଣ?
ହଁ, ତାପରେ ଏବେ ହଁ ରେଡି।
ଆଚ୍ଛା, ଗୋଟେ କଥା କୁହ, ଜଗନ୍ନାଥ ମହାପ୍ରଭୁ ତମକୁ ଜ୍ୱର ଭଲ କରିଦେଲେ, ଡାକିଦେଲେ, ତମେ ଆସିଲ, କ'ଣ କହିଲ ତାଙ୍କୁ ଦେଖିଲା ପରେ ଟିକେ କହିଲ।
ତାପରେ ମୁଁ ଦେଖିଲା ପରେ ତ ଆଉ କ'ଣ କହି ମୁଁ କିଛି ଭାବି ପାରିଲିନି। ତାପରେ ମୁଁ ଭାବିଲି କ'ଣ କହି, ତମେ ତ ମୋ କଥା ଶୁଣିଦେଲ, ଭାବୁର ଠାକୁର ତାଙ୍କେ ଯେମିତି ହେଲେ ଶୁଣିବେ। ମୁଁ ତାଙ୍କୁ କହୁଛି ତାଙ୍କେ ତମେ ଏବେ ମୋତେ ଯାହା କହିବ ମୁଁ ତମ କଥା ଶୁଣି। ମୁଁ ତାଙ୍କ ପାଖରେ ପ୍ରତିଜ୍ଞା କରି ଆସିଛି ଯେ ମୋର ଦଶମରେ ଯଦି ଭଲ ରେଜଲ୍ଟ ହେଲା ତାହେଲେ ମୁଁ ଆଉ ଥରେ ଆସିବି ପୁରୀ।
ଏ ଝିଅଟା ବଡ଼ ଚାଲାକ ଅଛି। ଇଏ କ'ଣ କଲା କହିଲେ? ମୁଁ ହେଲେ ଭାବିଥିଲି, ତମେ ଜାଣିଛ ତମେ ଜଗନ୍ନାଥ କ'ଣ ତମକୁ କହିଛନ୍ତି?
କ'ଣ କହିଛନ୍ତି? ମୁଁ
ମତେ କହିଲେ ସେ ଝିଅ ଯିବ ଆଉ ତାକୁ କହିବ ତା ଦେହ ଭଲ ନଥିଲା, ମୁଁ ଭଲ କରିଦେଲି, ଆଉ ମୁଁ ତା କଥା ରଖିଲି, ସିଏ ଯେମିତି ମୋ କଥା ରଖିବ। ଜାଣିଛ ନା ନାଇଁ?
ହଁ, ମୁଁ ତ ଏବେ ସେଇଟା କହିଲି।
କ'ଣ ରଖିବେ ଜାଣିଛ ତମେ? ମହାପ୍ରଭୁ କହିଛନ୍ତି ଯେ ମନ ଦେଇକି ପାଠ ପଢ଼ିବ ଆଉ ଦଶମ ଶ୍ରେଣୀରେ ଅକ୍ଳାନ୍ତ ପରିଶ୍ରମ କରିବ, ଯେମିତି ଭଲ ପାଠ ପଢ଼ି ଫାର୍ଷ୍ଟ ଡିଭିଜନ ଆଣିବ। ଏଇଆ କହିଛନ୍ତି, କରିବ ତ?
ନିଶ୍ଚିତ ଭାବରେ କରି। ତାଙ୍କେ ମୋ କଥା ଶୁଣିଦେଲେ, ମୁଁ ବି ତାଙ୍କ କଥା ଶୁଣିବା ଉଚିତ ନା? ତାହେଲେ ମୁଁ ବି ଶୁଣି।
ଶୁଣିବ?
ହଁ, ନିଶ୍ଚିତ ଭାବରେ।
ଅଗଣିତ ଜଗନ୍ନାଥ ପ୍ରେମୀ ତମର ଦେଖୁଛନ୍ତି ସାଙ୍ଗମାନେ, ଆଉ ସମସ୍ତେ ଦେଖୁଛନ୍ତି, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ମୁଁ ବି ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ଭଲରେ ରୁହନ୍ତୁ ଆଉ ଭଗବାନଙ୍କ କୃପାରୁ ସେମାନେ ବି ତାଙ୍କୁ ଭଲ ରଖେ, ଭଗବାନ ବି ତାଙ୍କୁ ଭଲ ରଖିବେ। ଆଉ ଭଲ ପାଠ ପଢ଼ିଲେ ଭଲ ରେଜଲ୍ଟ ହେବ, ଆଉ ଯଦି ପାଠ ନ ପଢ଼ିବେ ତାହେଲେ ଭଗବାନ ପାଠ ପଢ଼ିନଥିବେ କିନ୍ତୁ ଭଗବାନଙ୍କୁ କହିବେ ମୋର ଭଲ ରେଜଲ୍ଟ କରିଦେଲେ, କ'ଣ ଭଗବାନ କରିପାରିବେ କି?
ଏ ପିଲେ ଶୁଣୁଛ ରେ, ଯୋଉମାନେ ପାଠ ପଢୁଛ ଶୁଣୁଛ ତ? ଦେଖ କେମିତି କହୁଛି ଝିଅ, ବଢ଼ିଆ କହୁଛି। ଆଉ ସତ କଥା, ପାଠ ପଢ଼ିବନି ଖାଲି ଆଉ ତମରି ଭଳିଆ ତ 100 କ'ଣ 1000 ଡାକିବେ, ଆଉ ଭଗବାନ କ'ଣ କରିବେ? ସମସ୍ତଙ୍କ କଥା ଶୁଣିବେ। ତେଣୁ ଯିଏ ଭଲ ପାଠ ପଢ଼ିଥିବ ତାକୁ ହିଁ ଭଲ ପାଇବେ, ଠିକ ନା? ହଉ, କୁହ କୁହ କୁହ।
ଆଉ କ'ଣ, ଆଉ ସମସ୍ତେ ଭଲ ପାଠ ପଢ଼ିବେ, ଆଉ ଛୋଟ ପିଲାମାନେ ବି ଭଲ ପାଠ ପଢ଼ିଲେ ଭଲ ହେବ, ଆଗକୁ ରେଜଲ୍ଟ ଭଲ ହେଲେ ତ କେତେ କ'ଣ କରିବେ ନା, ଦେଶର ଉନ୍ନତି ହେବ, ସେମିତି। ଆଉ
ଏ ତମେ ସ୍କୁଲରେ ବସିଲା ବେଳେ ଆଗ ଧାଡ଼ି ବେଞ୍ଚରେ ବସୁଛ ଟି?
ହଁ।
ପଛରେ ବସିଲେ ତ ଦେଖାଯିବନି ବ୍ଲାକ୍ ବୋର୍ଡ ବୋଧେ। ଆଚ୍ଛା ହଉ। ଆଚ୍ଛା ମା, ତମେ ତ ଦଶମ ଶ୍ରେଣୀ ଭଲ ପାଠ ହବ, ମହାପ୍ରଭୁ କହିଦେଇଛନ୍ତି, ତମ ମନ ଲାଗି ପାଠ ପଢ଼। ବଡ଼ ହେଲେ କ'ଣ କରିବାକୁ ଇଚ୍ଛା କରୁଛ?
ବଡ଼ ହେଲେ ମୋର ଗୋଟେ ଡକ୍ଟର ହେବାର ଇଚ୍ଛା ଅଛି। ଡକ୍ଟର ହେବି।
ଡକ୍ଟର ହବ? ମା, କୋଉ ଲାଇନ, କୋଉ ଡକ୍ଟର ହବ?
ମାନେ ଏମିତି
ବିଭିନ୍ନ ପ୍ରକାର ଅଛନ୍ତି ଡକ୍ଟର, ତମେ ଜାଣିଥିବ।
ଶିଶୁ ଡକ୍ଟର ହବ ନା ଗାଇନିକ ଡକ୍ଟର ହବ ନା ଅର୍ଥୋପେଡିକ ଡକ୍ଟର ହବ ନା ଜେନେରାଲ ଫିଜିସିଆନ ହବ, କ'ଣ ଜାଣିନ ସେ ବିଷୟରେ ସବୁ?
ନା, ମୁଁ ସେତେ ଅଭିଜ୍ଞତା ନାହିଁ ମୋର, କିନ୍ତୁ ମୁଁ ଭାବିଛି ଦଶମ ପରେ ମୋର ଅଭିଜ୍ଞତା ପଳେଇ ଆସିବ ବୋଲି।
ଦଶମ ପରେ ଆର ଅଭିଜ୍ଞତା ପଳେଇ ଆସିବ। ଆଚ୍ଛା ମା, ଡକ୍ଟର ହେବା ପାଇଁ କାହିଁ ଇଚ୍ଛା କଲ?
କାରଣ ମୁଁ ଯେତେବେଳେ ଦେଖିବା, ମାନେ ମୁଁ ସମ ରୋଗୀମାନେ ଦେଖି, ଏବେ ମୋର ବି ଜ୍ୱର ହେଇଥିଲା, ମୁଁ କହିଲି ଯଦି ମୁଁ ଡକ୍ଟର ହେଇଥାନ୍ତି ତାହେଲେ ସମସ୍ତେ, ମାନେ ଜଣଙ୍କର ଯଦି ଜ୍ୱର ଭଲ କରିଦେଲି, ମେଡ଼ିସିନ ଦେଇ ଭଲ କରିଦେଲି, ତାଙ୍କେ ମୋତେ ଭଲ କହିବେ ନା, କହିବେ ହେ ମା, ଯାହା ହଉ ଏ ଡକ୍ଟରଟା ମୋତେ ଭଲ କରିଦେଲା। ସେମିତି ମୋତେ ବି ସମସ୍ତେ ଭଲ ଭଲ ପାଇବେ। ହଁ।
ତାପରେ ମୁଁ ସମସ୍ତଙ୍କ ସେବା କରିପାରିବି। ଯାହା ହଉ ଏ ମନୋଭାବ ଥାଉ। ଆଉ ଇଏ ଯାହା ଜଣାପଡ଼ିଲାଣି ଜେନେରାଲ ଫିଜିସିଆନ। ହଁ, ତେଣୁ ମହାପ୍ରଭୁ ଯାହା କରିବା ଯେଉଁ ଲାଇନ୍, କିନ୍ତୁ ମନ ଦେଇ ପାଠ ପଢ଼। କାରଣ ଡକ୍ଟରେଟ୍ କରିବାକୁ ହେଲେ ବହୁତ ପଇସା ଖର୍ଚ୍ଚ। ତମର ହେଲେ ସେ ପଇସା ପତ୍ର ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତମେ କେବଳ ଗୋଟିଏ ଚିନ୍ତା କରିବ, ମୁଁ ଭଲ ପାଠ ପଢ଼ିବି, ଏମିତି ପାଠ ପଢ଼ିବି ଯେମିତି ଯେଉଁଠି ମୋତେ ସମସ୍ତେ କହିବେ ଯେ ନାଇଁ, ଆମର ଏଠି ଫର୍ମ ପକାଅ, ତମ ଫର୍ମ କେହି କାଟିପାରିବେନି। କାରଣ ପ୍ରାଇଭେଟରେ ଡକ୍ଟରେଟ୍ କରିବା ବହୁତ କଷ୍ଟସାଧ୍ୟ। ତେଣୁ ସରକାରୀ ସ୍ତରରେ ଯଦି ତୁମେ ପାଇଗଲ, ଆଉ ବାପା ମା ମାନେ ଖୁସି ହେବେ। ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନେ, ମାନେ ଆମର ଟିଭି ନାହିଁ ତ ସେମାନେ ମୋବାଇଲରେ ଦେଖି ସବୁଦିନେ।
ହଁ, ଭଲ କଥା ହେଲା। ଟିଭି ଆଉ କିଏ ରଖୁଛନ୍ତି କି? ଆଉ କାହିଁ ଏଡ଼େ ବଡ଼ ଜାଗା ମାଡ଼ି ବସିବ ଏଡ଼େ? ସେତେବେଳେ ଏଡ଼େ ଏଡ଼େ ଟିଭି ଥିଲା, ସିଏ ତ ଛୋଟ ହେଇଗଲାଣି। ଆଉ ଏଡ଼ିକି ଏଡ଼ିକି ଜିନିଷ, ମିନି ମିନି ଜିନିଷ କରି କାନ୍ଥରେ ଟାଙ୍ଗି ଦେଉଛନ୍ତି ଲୋକ। ତାକୁ ବି କହିଲେଣି, ଆଉ ଥାଉ ସେଭଳିଆ, କିଏ ବସିକି ଏମିତି ଚାହିଁଥିବ ଭୂତକୁ ଚାହିଁଲା ଭଳିଆ, ବରଂ ଗଡ଼ୁଥିବା, ହାତରେ ଧରିଥିବା। ସେଇଆଟି ତମେ ମୋବାଇଲରେ କ'ଣ କ'ଣ କେମିତି ଦେଖ?
ମୋବାଇଲରେ ବି ଦେଖେ ଜଗନ୍ନାଥ ଟିଭି। ଏହା ଛଡ଼ା ମୁଁ ବେଶୀ ମୋବାଇଲ ଦେଖେନି, ପାଠ ପଢ଼ା ଅଛି ତ, ମୋବାଇଲ ଦେଖିଲେ କ'ଣ ହବ ସେ।
You are a good girl. ଦେଖିଲେ ତ? ହଁ, ଆଉ ମୋବାଇଲ ଦେଖିଲେ କ'ଣ ହବ? ପାଠ ପଢ଼ା ଅଛି ମାନେ ମୁଁ ପାଠ ଦେଖିବି, କାହିଁ ମୋବାଇଲ ଦେଖିବି? ବହୁତ ବଢ଼ିଆ। ଏମିତି ଆଶୀର୍ବାଦ ମହାପ୍ରଭୁଙ୍କର ସଦାବେଳେ ଥିବ। ଅଗଣିତ ଜଗନ୍ନାଥ ପ୍ରେମୀ ବି ତମକୁ ଆଶୀର୍ବାଦ କରିସାରିଲେଣି। ତମର ଏ କଥାକୁ ଶୁଣିକି ସମସ୍ତେ ମଧ୍ୟ ହୃଦୟଙ୍ଗମ କରିସାରିଲେଣି। ଛୋଟ ପିଲା ହେଲେ କ'ଣ ହେଲା, ବହୁତ ବଡ଼ ବଡ଼ କଥା, ବହୁତ ବଡ଼ ବଡ଼ ଲୋକ ବି ଯାହା କହିପାରନ୍ତିନି, ସେ ଅତି ସରଳ ଭାବରେ କହିଦେଲା। ତେବେ ଜୋରରେ ଟିକେ ଜୟ ଜଗନ୍ନାଥ କହିବା, ଏଥର ଯିବା ନା କ'ଣ?
ଜୟ ଜଗନ୍ନାଥ। ଆସୁଛି।
ଧନ୍ୟବାଦ।